ଜୟ ଜଗନ୍ନାଥ। ହାଇ ଗାଇସ୍। ତ ଦେଖିପାରୁଥିବେ, ମୁଁ ବହୁତ ବ୍ୟସ୍ତ ଥିଲି, ତ ସେଇଥିପାଇଁ ଆମେ ଭିଡ଼ିଓ ଫିଡ଼ିଓ ଆଉ ବନେଇ ପାରୁନଥିଲେ। ତ ଆଜି କଥା କ'ଣ କି, ମୁଁ ଆଜି ମୋର ମାନେ ଓଡ଼ିଶା ଗାଁରେ ଫାଷ୍ଟ ଦିନ। ତ ମୁଁ ଆଜି ଯିବି ବେଙ୍ଗଲୁରୁ, ଯିବାର ଅଛି ଯେ ଜବ୍ ପାଇଁ, ଆଉ ସେଠି ଆମେ ଯିବା। ତ ଆକ୍ଚୁଆଲି ଆମେ ଟ୍ରେନରେ ଟିକେଟ୍ କାଟିଛେ, ତ ମାନେ ଟିକେଟ୍ ମିଳିଲା ନାହିଁ, ତେଣୁ ତତ୍କାଳ ଟିକେଟ୍ ବନାଗଲା। ତ ଚାଲନ୍ତୁ ଆମେ ଯିବା। ତ ସେଠି କ'ଣ କ'ଣ ଟ୍ରେନରେ ହେବ ଆମେ ଦେଖିବା। ତ ଏବେ ଆମେ ସବୁ ରେଡ଼ି ଫେଡ଼ି ହେବା। ତ ମୁଁ ଦେଖିପାରୁଛି ସେଭିଂ ଫେଭିଂ ହେଇକି ପୁରା କ୍ଲିନ୍। ତେଣୁ ଯିବା ଜବ୍ ପାଇଁ। ତ ସେଠି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ପୁରା ଆପଣମାନେ ସବୁ ଦେଖିପାରିବେ। ଆଉ ଗାଁରେ ମୁଁ ଆସିକି ବହୁତ ଦିନ ରହିଗଲି, ବହୁତ ଭଲ ବି ଲାଗିଲା। ତ ଯିବା ଆମେ ସେଠି, ବହୁତ ଭଲ ଏରିଆ, ତ ମୁଁ ଦେଖେଇବି। ବାଏ। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ରୁହନ୍ତୁ ଏବଂ ଜାରି ରୁହନ୍ତୁ। ଏବେ ଦେଖନ୍ତୁ, ପୁରା ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ପୁରା ରେଡ଼ି। ତ ପ୍ୟାକିଂ ହେଇଗଲାନି, ଆଲମିରା ପୁରା ଖାଲି ହେଇଛି। ତ ମୁଁ ବାହାରିଲି ବର୍ତ୍ତମାନ। ବହୁତ ଦୁଃଖ ଲାଗୁଛି, ହେ କୃଷ୍ଣା, କ'ଣ କରିବା, ଯିବା ପାଇଁ ପଡ଼ିବ। ତ ପୁଣି କେବେ ଆସିବି ଦେଖା ହବ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ବାହାରକୁ। ଇଏ ଯେ ମାନେ ବାହାର ଦୁଃଖ କହିଲେ ନ ସରେ, ଯେ ଯାଇଛି ସେ ଜାଣିଛି। ତ ଆପଣମାନେ ଯିଏ ଯାଇଥିବେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଏବେ ରଖୁଛି, ତ ଜାରି ରୁହନ୍ତୁ, ଆହୁରି କିଛି ହେବ। ତେଣୁ ଖାଲି ପ୍ୟାକିଂଟା ମୁଁ କରିଦିଏ, କାହିଁକିନା କେହି ନାହିଁ ନା କ୍ୟାମେରାମ୍ୟାନ୍। ଏ ଦେଖିପାରୁଥିବେ ମୋ ଲଗେଜ୍, ଆଉ ମୋ ଭାଇ ଯାଇଛି କିଛି ଜିନିଷ ଆଣିବା ପାଇଁ। ତ ତାପରେ ଆମେ ଆସିବ, ଗାଡ଼ି ଆସିବ ଜଗନ୍ନାଥ, ଲେଟ୍ ଅଛି ଟିକେ, ତାପରେ ଆମେ ଯିବା। ତ ଆପଣମାନେ ପୁରା ଭିଡ଼ିଓ ଜାରି ରୁହନ୍ତୁ, ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆମେ ପୁରା ଫୁଲ୍ ଏନ୍ଜୟ କରୁଛେ। ଏବେ ରାତି ପ୍ରାୟତଃ 10ଟା ହେଲାନି, ତ ନିଦ ବି ଲାଗିଲାନି, ଆମେ ଯିବା ଆଉ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ କେତେ ଭିଡ଼ ଅଛି ଟ୍ରେନ୍। ଆମେ ବର୍ତ୍ତମାନ ଟ୍ରେନ୍ ଚଢ଼ି ଯାଇଛେ। ମାନେ ଆଜି ଏତେ ମାନେ ତଥାପି ନର୍ମାଲ ଭିଡ଼ ଅଛି, ଫାଙ୍କା ଅଛି। ତ ଇଏ ସବୁ ବୋଲବମ୍ ପାଇଁ ଆଜି ଭିଡ଼ ଏତେ। ତାପରେ ପାଖାପାଖି ଲୋକ ପହଞ୍ଚିବେ କିଛି ବାଟ ଆଉ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏଇଟା କେଉଁ ଷ୍ଟେସନ୍, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଏଠି ଆଉ ଏତେ ଭିଡ଼ ହେବନି, ହଁ ଅଛି ବି ଲୋକ। ବାପରେ, ତ ଟ୍ରେନ୍ ବହୁତ ଜାମ୍ ହେଇସାରିଲାନି, ଆହୁରି ମଧ୍ୟ ବହୁତ ଲୋକ ଉଠିବେ, ଦେଖିପାରୁଥିବେ ଆପଣମାନେ। ଗାଇସ୍, ତ ଦେଖିପାରୁଥିବେ ବର୍ତ୍ତମାନ ଟ୍ରେନ୍ର ମାନେ ଏମିତି ସିଟ୍ ନଥିଲା ଜମା, ନର୍ମାଲ ମିଳିଲା। ତ ବହୁତ ଭିଡ଼ ବି ଅଛି। ଦେଖି ମୁଁ ଦେଖୁଛି ବର୍ତ୍ତମାନ, ଦେଖିବେ ଆପଣମାନେ। ଦେଖନ୍ତୁ କେମିତି ଶୋଇଛନ୍ତି, ଦେଖିପାରୁଥିବେ ଆପଣମାନେ। ତଳେ ବି ଶୋଇଛନ୍ତି, ପୁରା ଭିଡ଼ ଅଛି। ତ ମୋର ଅନୁରୋଧ ମାନେ ଇଲେକ୍ଟ୍ରିକ୍ ସରି ରେଲୱେ ଏବଂ ରେଲୱେ ମିନିଷ୍ଟରକୁ ଅନୁରୋଧ କି ତାଙ୍କ ପ୍ରଶାସନ କମିଟି ଅନୁସାରେ ତ ଟ୍ରେନ୍ ଆଉ ଗୋଟେ ବଢ଼ାଯାଉ, କାହିଁକି ନା ଟ୍ରେନ୍ ବହୁତ ଭିଡ଼ ହେଉଛି, ଲୋକ ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ତଳେ ଶୋଇକି, ପୁଣି ସେ ତଳେ ଶୋଇଲା ଦ୍ୱାରା କ'ଣ ହେଉଛି ନା ମୋବାଇଲ କାହାର ଚୋରି ହେଇଯାଉଛି। ତ ଏହାଦ୍ୱାରା ଗୋଟେ ଗୁରୁତର ନିଷ୍ପତ୍ତି ନିଆଯାଉ ଆଉ କିଛି ବ୍ୟବସ୍ଥା କରାଯାଉ, ତ ମୋର ଏତିକି ଅନୁରୋଧ। ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରିଲେ ବର୍ତ୍ତମାନ ମାନେ ଲୋକ ମାନେ କେତେ କଷ୍ଟରେ ବାହାରକୁ ଯାଉଛନ୍ତି, କାହିଁକିନା ତାଙ୍କ ଟିକଟ କନଫର୍ମ ହେଇନି। ତ ଜେନେରାଲ ବଗିରେ ସେ ବହୁତ ମାନେ କଷ୍ଟରେ ଯାଇଛନ୍ତି। ପୁଣି ମାନେ ଟ୍ରେନ୍ କ'ଣ ମାନେ ଧୁଆ ହେଇନାହିଁ, ୱାଶ୍ ହେଇନାହିଁ। ତ ୱାଶ୍ ନ ହେବା ଆଗରୁ ସେମାନେ ଏପଟ ସାଇଡ଼୍ରେ ଯେଉଁ ମାନେ ପ୍ଲାଟଫର୍ମ ଯେଉଁ ପଟେ ଲାଗେ, ତା ମାନେ ଅପୋଜିଟ୍ ସାଇଡ଼୍ରେ ଯେଉଁଠି ମାନେ ଟ୍ରାକ୍ ତଳକୁ ଓହ୍ଲେଇକି ଯିବା ପାଇଁ ପଡ଼େ, ତ ସେଇପଟେ ଓହ୍ଲେଇକି ସେମାନେ ଯାଇକି ଭିତରେ ପଶିଛନ୍ତି। ପୁଣି କରେଣ୍ଟ ଦିଆହେଇନି। ତ ଏମିତି ମାନେ ଇଏ ତ ବେଙ୍ଗଲୋର ଟ୍ରେନ୍, ଏମିତି ସବୁ ଟ୍ରେନ୍ ଅଧିକାଂଶ ତ ଭାରତରେ ଏମିତି ଚାଲେ ସବୁ, କାହିଁକିନା ଟିକେଟ୍ ମିଳେନି। ତେଣୁ ଯେଉଁମାନେ ଯିବେ ନିହାତି ଜେନେରାଲ ବଗିରେ ଯିବା ପାଇଁ ପଡ଼ିବ। ବହୁତ କଷ୍ଟରେ। ପୁଣି ଭିଡ଼ ହେଇଗଲା ପରେ ସେଠି ଟାଇମ୍ରେ ଖାଇବା ପାଇଁ ମିଳେନି, ବାଥରୁମ୍ ଯିବା ପାଇଁ ବି ଟାଇମ୍ ମାନେ ରାସ୍ତା ମିଳେନି। ମାନେ ଭାବ କେମିତି କଷ୍ଟରେ ଯାଉଛନ୍ତି ଲୋକମାନେ। ତ ସେ ଭାଇମାନଙ୍କୁ ମୋର ବହୁତ ମାନେ ଦୁଃଖର ପ୍ରଣାମ। ଆଉ ମୋର ରେଲୱେ ମିନିଷ୍ଟରଙ୍କୁ ବହୁତ ମାନେ ଦରଖାସ୍ତ ଯେ କି ଏମିତି ହେଉଛି, ତା ପାଇଁ ଆଉ ଗୋଟେ ଟ୍ରେନ୍ ମାନେ ବଢ଼ାନ୍ତୁ। ସବୁ ମାନେ ରାଜ୍ୟ ପାଇଁ ଗୋଟେ ଗୋଟେ ଟ୍ରେନ୍ ବଢ଼ାଇଲେ ଆମେ ଆପଣଙ୍କ ଠାରେ ଚିରଉପକୃତ ହେବା। ତ ଲୋକମାନେ ବି ବହୁତ ଖୁସି ହେବେ, କାହିଁକିନା ଓଡ଼ିଶାରେ ଯେହେତୁ ଜବ୍ ନାହିଁ, କୌଣସି ବି ଜବ୍ ନାହିଁ, ତେଣୁ ଲୋକମାନେ ଓଡ଼ିଶାରୁ ବହୁତ ଲୋକ ବାହାରକୁ ଯାଉଛନ୍ତି ଜବ୍ ପାଇଁ। ତ ସେଇ ଆଶାରେ ମୁଁ କହିବା ପାଇଁ ଚାହୁଁଛି ଏତିକି ଯେ ଆପଣମାନେ ମାନେ ରେଲୱେ ମିନିଷ୍ଟରଙ୍କୁ ଜଣାଉଛି, ସେ ବି ତାଙ୍କ ମାନେ ରାଜ୍ୟରେ ୟା ପ୍ରଧାନମନ୍ତ୍ରୀ ପାଖରେ ଏଇ କଥାଟା ମାନେ ପକାନ୍ତୁ କି ସବୁ ଷ୍ଟେଟ୍କୁ ଆଉ ଗୋଟେ ଗୋଟେ ଟ୍ରେନ୍ ବଢ଼ାଯାଉ, ନହେଲେ ଏମିତି ବହୁତ ପରିଶାନ ଲୋକମାନେ। ତ ଆପଣମାନେ ଜାଣିନିଅନ୍ତୁ ଏବଂ ମୋ ଭିଡ଼ିଓ କମେଣ୍ଟ କରନ୍ତୁ କେମିତି ଲାଗିଲା, ଆଉ ଆପଣମାନେ ଅଧିକରୁ ଅଧିକ ସେୟାର କରନ୍ତୁ। Thank you. ଦେଖିପାରିଲେ, ମୁଁ ବର୍ତ୍ତମାନ ଷ୍ଟେସନ ଓହ୍ଲି ଯାଇଛି। ତ ଏଟା ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ଆମେ ପହଞ୍ଚି ଯାଇଛେ। ଆଉ କାମ ଅଛି ଆମ ସାଙ୍ଗରେ, ସିଏ କ୍ୟାମେରା ଆଗକୁ ଆସିବା ପାଇଁ ଲାଜ ଲାଗୁଛି ତାକୁ। ତ ଇଏ ଗାଡ଼ି ପୁରୀ ଯିବ। ତାପରେ ଆମେ ଗାଡ଼ି ଅଛି, ଆମ ଗାଡ଼ି ପ୍ରଶାନ୍ତି ବାଙ୍ଗାଲୋର ଯିବା ପାଇଁ। ଆଉ ଜଣେ ପିଲା ବି ଅଛି ୱେଟିଂରେ, ତ ଆସିଲେ ଆମେ ଯିବା। ଚାଲନ୍ତୁ, ତାକୁ ଟିକେ ବର୍ତ୍ତମାନ ଖୋଜିବା କେଠି ଅଛି ସେ। ପ୍ରୋବ୍ଲେମ୍ ହେଇଯାଇଛି ଯେ କି ମୋ ଭାଇ ସେ ତାକୁ ଭଲ ଲାଗିଲାନି, ଘର କଥା ମନେ ପଡ଼ୁଛି, ସେ ପଳେଇବ ଘରକୁ।
नंबर 5 पर Your attention please.
ମୋତେ ବି ବହୁତ ଟେନସନ୍ ଲାଗିଲାଣି ମୋତେ।
Train number
ହଉ, ଯାଉଛି।
029 Secunderabad.
Helicopter କଥା ତ ଆପଣମାନେ ଦେଖିନଥିବେ ଏବେ କଥା। ତ ଆପଣମାନେ ଭୁବନେଶ୍ୱର ଆସନ୍ତୁ, ଷ୍ଟେସନ ଦେଖିକି ଯାଆନ୍ତୁ। ଦେଖିପାରୁଥିବେ, ଆମ ଇଏ ଆମ ସୂର୍ଯ୍ୟ। ତ ଆସିକି ମୁଁ ପହଞ୍ଚିଗଲି। ତ ବହୁତ ଦିନ ପରେ ଦେଖା, ପ୍ରାୟତଃ 8-9 ମାସ ହେବ ନା, 8-9 ମାସ ପରେ ଦେଖା। ସେ ଟିକେ ଲାଜ କରୁଛନ୍ତି ମାନେ କ୍ୟାମେରାକୁ ଆସିବା ପାଇଁ, ଆଉ କେବେ ଆସିନାହାନ୍ତି। ତ ଆମେ ଫାଇନାଲି ବେଙ୍ଗଲୋର ଯିବା। ଏଠି ବଢ଼ିଆ ପବନ ହେଉଛି ନୁହେଁ କି? ହଉ, ଆପଣମାନେ ପୁରା କଣ୍ଟିନ୍ୟୁ ଜାରି ରୁହନ୍ତୁ ଭିଡ଼ିଓରେ। ତ ୟାର ପାର୍ଟ 2 ବି ହେଇପାରେ, କାହିଁକିନା ଅଧିକ ଭିଡ଼ିଓ ହେଲେ ଆମେ ପାର୍ଟ 2 ବନେଇବା। ଆପଣ ଜାରି ରୁହନ୍ତୁ, ଆଉ ରାସ୍ତାରେ କ'ଣ କ'ଣ ହେଉଛି ମୁଁ ପୁରା ଦେଖେଇବି। ତ ସି you, ପୁଣି ଦେଖାହେବ। ଆପଣ ପୁରା ଜାରି ରୁହନ୍ତୁ ଆପଣମାନେ।